And corruption in India, in comparison to other countries, became major issue right now.
Study ଆଇକ୍ୟୁରେ coaching ନେଇ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଅନଲାଇନ୍ ମାଧ୍ୟମରେ ପାଠ ପଢ଼ି 2022 ଓଏଏସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଅଫିସରମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟରେ ଯୋଗଦେବା ପରେ ସମସ୍ତ ପରିସ୍ଥିତିକୁ କେମିତି ଖାପ ଖୁଆଇ ଚଳିବା ସହିତ ଚାପମୁକ୍ତ ହୋଇ କେମିତି କାମ କରିବେ ଏବଂ ଲୋକଙ୍କ କାମ କେମିତି ହେବ ଓ ରାଜ୍ୟର କେମିତି ବିକାଶ ହେବ, ସେ ବିଷୟରେ ଅବଗତ କରାଇଥିଲେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। ସମାଜରେ ଜଣେ ଅଫିସରେ କେମିତି ସଫଳ ହୋଇପାରିବ, ତାହାର ମନ୍ତ୍ର ଦେଇଥିଲେ ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ଅଧିକାରୀ ସୁଦର୍ଶନ ନାୟକ। ସେହିପରି ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲର ପ୍ରିନ୍ସିପାଲ ହୃଷିକେଶ ମହାନ୍ତି କୃତି ଅଫିସରମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। 2022 ବ୍ୟାଚ୍ର 28 ଜଣ ଛାତ୍ରଛାତ୍ରୀ ଏହି ଷ୍ଟଡି ଆଇକ୍ୟୁର କୋଚିଂ ସେଣ୍ଟରରେ ପାଠ ପଢ଼ି କୃତକାର୍ଯ୍ୟ ହୋଇଛନ୍ତି।
ସିଭିଲ ସର୍ଭିସରେ 2022ରେ ସକ୍ସେସ୍ ହେଇଛନ୍ତି। ସେମାନଙ୍କର ଉଜ୍ଜଳ ଭବିଷ୍ୟତ, ସେବା କ୍ଷେତ୍ରରେ ରାଜ୍ୟରେ ଏକ ଉନ୍ନତ ଧରଣ ସେବା, ଶାସନ ପ୍ରଶାସନର ସମନ୍ୱୟରେ ଜନସାଧାରଣଙ୍କୁ ସେବା ଦେବେ ଆଉ ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ, ରାଜ୍ୟର ସେବା ଦେବେ ଆଉ ଓଡ଼ିଶାକୁ ଆଗକୁ ବଢ଼ାଇବେ, ଏହି ଆଶା ରଖୁଛୁ। Success is the key to the challenge. Those who succeed in the life, they are always heroes. This corruption is a issue to be addressed in a proper forum. It is not in a single statement which will get a solution to this. This is a larger angle, political angle, civil angle, administrative angle, and other influences also. This corruption is not a single factor to that drives a person to be corrupted. We have to look in the all aspect of the issue while taking a decision that. And this corruption in India, in comparison to other countries, became major issue.